ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ବର୍ତ୍ତମାନ ଆପଣଙ୍କର 2022-23 ବର୍ଷ ପାଇଁ ଅଷ୍ଟମ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କ ପାଇଁ ଏନ୍ଏମ୍ଏମ୍ଏସ୍ ଅନଲାଇନ୍ ଆପ୍ଲିକେସନ୍ଟି ଓପନ୍ ହେଇଛି। ତ ଆପଣ ଚାହିଁଲେ ଆପଣଙ୍କର ମୋବାଇଲ୍ ସାହାଯ୍ୟରେ ଇଜିଲି ଏ ଫର୍ମଟିକୁ ଆପ୍ଲାଏ କରିପାରିବେ। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ସିମ୍ପଲି ଆପଣଙ୍କର ମୋବାଇଲରେ ଥିବା ବ୍ରାଉଜରଟିକୁ ଓପନ୍ କରିବେ। ବ୍ରାଉଜରଟିକୁ ଓପନ୍ କରିବା ପରେ ସର୍ଚ୍ଚ କରିବେ scertodisha.nic.in। ଆପଣଙ୍କର ମୋବାଇଲରେ ଏଭଳି ପେଜ୍ଟି ଓପନ୍ ହେବ। ଏଠି ଆପଣଙ୍କର SCERT Odisha ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ SCERT ଓଡ଼ିଶାର ହୋମ୍ ପେଜ୍ଟି ଆପଣଙ୍କର ମୋବାଇଲରେ ଓପନ୍ ହେଇଯିବ। ଏଠି ଦେଖନ୍ତୁ, ଆପଣଙ୍କର ରହିଛି NTS and NMMS examination। ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର go to NTSE or NMMSର ଗୋଟେ ସାଇଟ୍ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଇଭଳି ପେଜ୍ଟି ଓପନ୍ ହେବ। NMMS examination 2022-23 ରହିଛି। ଆପଣ ଏଠି ଆପ୍ଲିକେସନ୍ ଫର୍ NMMS SE 2022-23 ଉପରେ କ୍ଲିକ୍ କରିବେ। ଦେନ୍ ଏଠି ସିଲେକ୍ଟ ଏକ୍ଜାମିନେସନ୍ ଫର୍ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି National Means cum Merit Scholarship Examination ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ National Means cum Merit Scholarship ଏକ୍ଜାମିନେସନ୍ର ଫର୍ମଟି ଆପଣଙ୍କର ମୋବାଇଲରେ ଓପନ୍ ହେଇଯିବ। ତ ଫାଷ୍ଟ ଆପଣ ନେମ୍ ଅଫ୍ the candidate, ଏଠି ଆପଣ କ୍ୟାଣ୍ଡିଡେଟ୍ ନେମ୍ଟି ଟାଇପ୍ କରିବେ। Then name of the father, ଆପଣଙ୍କର ଦେଖନ୍ତୁ କ୍ୟାଣ୍ଡିଡେଟ୍ ଫାଦର ନେମ୍ ଏଠି ଟାଇପ୍ କରିବେ। ଟାଇପ୍ କରିବା ପରେ ନେମ୍ ଅଫ୍ the ମଦର, କ୍ୟାଣ୍ଡିଡେଟ୍ଙ୍କ ମଦର ନେମ୍ ଟାଇପ୍ କରିବେ। ଟାଇପ୍ କରିବା ପରେ ଏଠି ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହିଛି, ଫାଷ୍ଟ ଆପଣ ଡେ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣଙ୍କର ମନ୍ଥ ରହିଛି, ଆପଣ ମନ୍ଥ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଇୟର୍ ରହିଛି, ଆପଣ ଏଠି ଇୟର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଏରିଆ which candidate ରିସାଇଡେସ୍, ଏଠି ଆପଣଙ୍କର ରୁରାଲ୍ ଅର୍ବାନ୍ ରହିଛି, ଆପଣ ରୁରାଲ୍ ଉପରେ କ୍ଲିକ୍ କରିବେ। ଯଦି ଅର୍ବାନ୍ ଥାଏ, ଅର୍ବାନ୍ ଉପରେ କ୍ଲିକ୍ କରିବେ। ରିଲିଜିୟସ୍, ଆପଣଙ୍କର ବହୁତ ସାରା ରିଲିଜିୟସ୍ ରହିଛି, ଆପଣ ଏଠି ଆପଣଙ୍କ ରିଲିଜିୟସ୍ଟି ସିଲେକ୍ଟ କରିବେ। ତା ସହିତ କାଷ୍ଟ କ୍ୟାଟେଗୋରୀ, ଆପଣ ଏଠି କାଷ୍ଟ SC, ST, general, SEBC ରହିଛି, ଆପଣ ଏଠି ଆପଣଙ୍କ କାଷ୍ଟଟିକୁ ସିଲେକ୍ଟ କରିବେ। Then disability status of the candidate, ଯଦି ଡିଜାବିଲିଟି ଆପଣଙ୍କର ଥାଏ ତ ନିଶ୍ଚିତ ରୂପେ ଆପଣ ଡିଜାବିଲିଟି ସିଲେକ୍ଟ କରିବେ, ନଚେତ୍ ନନ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ପୋଷ୍ଟାଲ ଆଡ୍ରେସ୍ ଆପଣ ଏଠି ଟାଇପ୍ କରିବେ। ଦେନ୍ ଆପଣଙ୍କର post at, then post type କରିବା ପରେ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ମଧ୍ୟ ଥିବା ବ୍ଲକଟିକୁ ଆପଣ ଆପଣଙ୍କର ବ୍ଲକଟିକୁ ସିଲେକ୍ଟ କରିବେ। ତା ସହିତ ଏଠି ପିନ୍କୋଡ଼୍ ଟାଇପ୍ କରିବେ। ଟାଇପ୍ କରିବା ପରେ ନେକ୍ସଟ ଆପଣଙ୍କର ଇନଷ୍ଟିଟ୍ୟୁସନ୍ ଡିଟେଲ୍ସ ଏଠି ଦେବେ। ସିଲେକ୍ଟ ଡିଷ୍ଟ୍ରିକ୍ଟ, ଦେନ୍ ଆପଣଙ୍କର ବ୍ଲକ, ଦେନ୍ ସ୍କୁଲ ନେମ୍, ବ୍ଲକ ଭିତରେ ଥିବା ଆପଣଙ୍କର ସ୍କୁଲ ନେମ୍ଟିକୁ ଆପଣ ଏଠି ସର୍ଚ୍ଚ କରିବେ। ଦେନ୍ ସ୍କୁଲ ଆଡ୍ରେସ୍। ଦେନ୍ ଆପଣଙ୍କର ପିନ୍କୋଡ଼୍ ଏଠି ଟାଇପ୍ କରିବେ। ଟାଇପ୍ କରିବା ପରେ ଆପଣଙ୍କର ଏଠି ଦେଖନ୍ତୁ, type of institution, school in which studying at class VIII level। ଆପଣଙ୍କର ଏଠି ସ୍କୁଲର type government or government aided ଆପଣ ଏଠି ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ଲୋକେଟେଡ଼ ସ୍କୁଲ ରୁରାଲ୍ ଅର୍ବାନ୍ ଏଠି ସିଲେକ୍ଟ କରିବେ। ତା ସହିତ ଫ୍ୟାମିଲି ଡିଟେଲ୍ସ ଏଠି ରହିଛି। ଫାଦର ଏଜୁକେସନ୍ ଆପଣଙ୍କର ଯାହା ବି ରହିଛି ଏଠି ସିଲେକ୍ଟ କରିବେ। ଫାଦର ଅକୁପେସନ୍ ଏଠି ରହିଛି। ଦେନ୍ ମଦର ଅକୁପେସନ୍ ବା ମଦର ଏଜୁକେସନ୍ ଏଠି ରହିଛି, ତାହା ସିଲେକ୍ଟ କରିବେ।
ଦେନ୍ ଆପଣଙ୍କର ପ୍ୟାରେଣ୍ଟାଲ୍ ଆନୁଆଲ୍ ଇନକମ୍ ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ଅନ୍ନପୂର୍ଣ୍ଣା ଅନ୍ତ୍ୟୋଦୟ ରାସନ କାର୍ଡ଼ ଲେସ୍ ଦ୍ୟାନ୍ 3,50,000 ଆପଣ ସିଲେକ୍ଟ କରିବେ। ଦେନ୍ ଆପଣ କଣ୍ଟାକ୍ଟ ଡିଟେଲ୍ସ ଟାଇପ୍ କରିବେ। ଫାର୍ଷ୍ଟ ଏଠି ମୋବାଇଲ୍ ନମ୍ବର ଟାଇପ୍ କରିବେ। ଯଦି ଟେଲିଫୋନ୍ ନମ୍ବର ଥାଏ, ଟେଲିଫୋନ୍ ନମ୍ବର ଟାଇପ୍ କରିବେ। ଟାଇପ୍ କରିବା ପରେ ଯଦି ଇମେଲ୍ ID ଥାଏ, ଇମେଲ୍ ID ମଧ୍ୟ ଏଠି ଟାଇପ୍ କରିବେ। ଦେନ୍ କ୍ୟାପଚା କୋଡ଼୍ ଦେବା ପରେ ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, "Congratulation, you have successfully registered with the following application number." ଏଠି ଆପଣ "Download and print application by PDF", ଆପଣ ଏଠି ଆପଣଙ୍କର ଆପ୍ଲିକେସନ୍ ଫର୍ମର PDFଟିକୁ ଡାଉନଲୋଡ଼୍ କରିପାରିବେ। ତ ଏଇଭଳି ଭାବେ ଆପଣ ଆପଣଙ୍କର ଷ୍ଟୁଡେଣ୍ଟମାନଙ୍କର NMMS examination ପାଇଁ ଅନଲାଇନ୍ ଆପ୍ଲିକେସନ୍ଟି ଆବେଦନ କରିପାରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।